ହ୍ୟାଲୋ ହ୍ୟାଲୋ, ହାଏ, ନମସ୍କାର, welcome to Meenakshi blog. ଆଜିର ଭିଡ଼ିଓ କିଛି ଖାସ୍ ନାହିଁ, ମାନେ ସେମିତି କିଛି ନାହିଁ, ବଟ୍ ବହୁତ ଦିନ ହେଲା ମୁଁ ଭିଡ଼ିଓ ପକେଇନି, ସେଥିପାଇଁ ମୁଁ ଭିଡ଼ିଓ ଆଣିଥିଲି। ହଁ, ଏ ଭିଡ଼ିଓରେ ଭଲ୍ୟୁମ୍ ଟିକେ କମ୍ ଥିଲା, ସେଥିପାଇଁ ମୁଁ ଆଉ ଥରେ ରେକର୍ଡ଼ିଂ କଲି, ଭଏସ୍ ରେକର୍ଡ଼ିଂ କଲି। ଏଇଟା ବହୁତ ରାତିରେ ମୁଁ ରେକର୍ଡ଼ିଂ କରିଛି, ସେଥିପାଇଁ କ୍ଲାରିଟି ବି ମେ ବି ଆସୁନଥିବ। ଆଉ ବହୁତ ଗେପ୍ ହେଇଗଲାଣି, ମଝିରେ ଭିଡ଼ିଓସ୍ କିଛି ପକେଇ ପାରିଲିନି, କାହିଁକିନା ଫୋନ୍ ମୋର ଭାଙ୍ଗି ଯାଇଛି, ଯେଉଁଟାକି ମୁଁ ଅଲରେଡ଼ି ସେୟାର କରିଥିଲି କି ମୋ ଫୋନ୍ ଭାଙ୍ଗି ଯାଇଛି, ଯେଉଁଥିରେ କି ମୁଁ ଭଲ ଭଲ ଭିଡ଼ିଓସ୍ ବନାଉଥିଲି। ଆଉ ଏବେ ଯେଉଁ ନୂଆ ଫୋନ୍ ଆଣିଛି, ତ ତା ଦେହରେ ଏତେ ସାରା ଫେସିଲିଟିସ୍ ନାହିଁ ଯେଉଁଥିରେ କି ଭିଡ଼ିଓସ୍ ବନେଇ ହେବ, ବଟ୍ ଫିର୍ ବି ମୁଁ ଟ୍ରାଏ କରୁଛି। ତାପରେ ମଝିରେ ମଝିରେ ବିଜି ବି ରହିଯାଉଛି, ସେଥିପାଇଁ ଭିଡ଼ିଓ ବନେଇ ହେଉନି। ବଟ୍ ଆଜି ଯେହେତୁ ଏବେଠୁ ଫେଷ୍ଟିଭାଲ୍ ସିଜନ୍ ଷ୍ଟାର୍ଟ ହେଇଗଲା, ତ ବହୁତ ସାରା ଫେଷ୍ଟିଭାଲ୍ସ ଆସିବ, ସେଥିପାଇଁ ମୁଁ ଭାବିଲି କି ନାଇଁ, ଏବେଠୁ ବ୍ଲଗିଂ କଣ୍ଟିନ୍ୟୁ କରିବା। ଆଉ ହୋପ୍ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଭିଡ଼ିଓସ୍ ଭଲ ଲାଗୁଥିବ। ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଆଗକୁ ନିହାତି ମୁଁ ପ୍ରମିସ୍ କରୁଛି ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ତ ଏବେ ତ ରାକ୍ଷୀ, ଗଣେଶ ପୂଜା, ଦୁର୍ଗା ପୂଜା, ବହୁତ ସାରା ଫେଷ୍ଟିଭାଲ୍ ଆସିଛି, ଆଗକୁ ଆଗକୁ ଆସୁଛି ବି। ତ ତାଠୁ ଫାର୍ଷ୍ଟ ଷ୍ଟାର୍ଟିଂ ହେଉଛି ରାକ୍ଷୀ ପୂର୍ଣ୍ଣିମାରୁ। ତ ମୁଁ ବି କିଛିଟା ରାକ୍ଷୀ ସପିଂ କରିଛି ଭୁବନେଶ୍ୱରରେ। ରାକ୍ଷୀର ରେଟ୍ ଯଦି କମ୍ପାରିଜନ୍ କରିବେ, ରାଉରକେଲାଠୁ ବହୁତ ରେଟ୍ ଅଛି। ତ ସେଥିପାଇଁ ମୁଁ ଭାବିଲି କି ନାଇଁ, ମୁଁ ସେୟାର କରିଦିଏ, ଯାହା ବି ଯେଉଁମାନେ ଏଠି ଥିବେ ତ ସେମାନଙ୍କୁ କିଛି ଆଇଡ଼ିଆସ୍ ମିଳିଯିବ କି ଭୁବନେଶ୍ୱର ରାକ୍ଷୀ ଆଉ ରାଉରକେଲା ରାକ୍ଷୀରେ କମ୍ପାରିଜନ୍ ପ୍ରାଇସ୍ର। ତ ଏଇଠି ଏତେ ମୁଁ କିଣିଛି ଭୁବନେଶ୍ୱର କଳିଙ୍ଗ ବିହାରରୁ, ତ ଏଇଠି ବହୁତ ରେଟ୍ ଅଛି ରାକ୍ଷୀର। ଲୋକାଲ୍ ଏରିଆ ମାନେ ଯଦି ମାର୍କେଟ ବିଲ୍ଡିଂ ହେଇଥାନ୍ତା ତ ବେଟର୍ ରେଟ୍ରେ ମିଳିଥାନ୍ତା, କିନ୍ତୁ ଲୋକାଲ୍ ଏରିଆ, ସେଥିପାଇଁ ଏଇଠି ଏତେ ବେଟର୍ ପ୍ରାଇସ୍ରେ ମିଳୁନି। ବଟ୍ ଯାହା ବି ହଉ, ରାକ୍ଷୀ ତ ଥିଲା, ବହୁତ ଭଲ ଭଲ ରାକ୍ଷୀ ଥିଲା, ବଟ୍ ପ୍ରାଇସ୍ ଟିକେ ଅଧିକା ଥିଲା କମ୍ପାରିଜନ୍ ଟୁ ରାଉରକେଲା। ତ ଫାର୍ଷ୍ଟ ମୁଁ ଆପଣଙ୍କୁ ନିହାତି ଦେଖେଇବି ରାକ୍ଷୀ, ଯେଉଁଟାକି ସମସ୍ତଙ୍କର ଫେଭରେଟ୍। ସମସ୍ତଙ୍କ ଘରେ ଫାର୍ଷ୍ଟ ଯେତେବେଳେ ରାକ୍ଷୀ କିଣିବାକୁ ଯାଆନ୍ତି, ସେତେବେଳେ ଫାର୍ଷ୍ଟ କିଣନ୍ତି ଠାକୁରଙ୍କ ପାଇଁ। ତ ମୁଁ ବି ମୋ କାଳିଆ ପାଇଁ, ଠାକୁର ପାଇଁ ରାକ୍ଷୀ କିଣିଛି, ହ୍ୱାଇଟ୍ ପିମ୍ପମ୍ ବଲ୍ ରାକ୍ଷୀ, ଯେଉଁଟାକି ମୁଁ ଦେଖିତେ ହିଁ ମୋତେ ପସନ୍ଦ ଆସିଗଲା। ଆଉ ସେତେବେଳେ ଯେତେବେଳେ ଆମ ଟାଇମ୍ରେ ଯେଉଁମାନେ 90s kid ଥିବେ, ସେମାନେ ଜାଣିଛନ୍ତି କି ରାକ୍ଷୀର କ୍ରେଜ୍ କେତେ ଥିଲା ଆମର, ଏଇ ପିମ୍ପମ୍ ବଲ୍ ରାକ୍ଷୀର କ୍ରେଜ୍। ତ ଯେତେବେଳେ ଫାର୍ଷ୍ଟ ରାକ୍ଷୀ କଥା କୁହାଯାଏ, ତ ଏଇ ପିମ୍ପମ୍ ବଲ୍ ରାକ୍ଷୀ କଥା ହିଁ ଆସେ, ଯେଉଁଟାକି ବହୁତ ଫେମସ୍ ଥିଲା, ଏବେ ବି ଅଛି, ବଟ୍ ଏବେ ବହୁତ ଭେରାଇଟିଜ୍ ଷ୍ଟୋନ୍ ଆସିଗଲାଣି। ବଟ୍ ଏଇଟା ବହୁତ ଟ୍ରେଣ୍ଡି ଆଉ କେବେ ବି ୟାର ଟ୍ରେଣ୍ଡ ଯାଏନି। ବହୁତ ସଫ୍ଟ, କ୍ୟୁଟ୍, ଆଉ ଆପଣ ଯେବେ ବି ୟାକୁ ୟୁଜ୍ କରିପାରିବେ, ଯେତେ ବି ଜେନେରେସନ୍ ଚେଞ୍ଜ ହେଇଯାଉ, ଆର ଜେନେରେସନ୍ ଚେଞ୍ଜ ହୁଏନି। ତ ଏଇଟା ମୋତେ ହ୍ୱାଇଟ୍ କଲର୍ ବହୁତ ବଢ଼ିଆ ଲାଗିଲା। ପିଙ୍କ, ୟେଲୋ, ରେଡ଼୍ ବହୁତ ସାରା ଥିଲା। ଏଇଟାକୁ ଦୁଇଟାକୁ 10 ରୁପିଜ୍ ନେଲା। ତ ପିମ୍ପମ୍ ରାକ୍ଷୀ, ଯେଉଁଟାକି ଠାକୁରଙ୍କ ପାଇଁ ସମସ୍ତେ ପ୍ରାୟ ନିଅନ୍ତି, ମୁଁ ତ ଫାର୍ଷ୍ଟ ସେଇଟା ହିଁ ଆଗେ ନେଲି, କିଣିଲି, କାହିଁକି ନା ଆମ ଟାଇମ୍ରେ ସେଇଟା ହିଁ ବେଷ୍ଟ ଥିଲା। ତ ଏବେ ଯେଉଁ ନେକ୍ସଟ ହେଉଛି ଜରିବାଲା ରାକ୍ଷୀ, ଯେଉଁଟାକି 10 ରୁପିଜ୍ ନେଲା। ଆଗରୁ ବହୁତ ସାରା ଆସୁଥିଲା ନା, ଜରିରେ ସବୁ ଫୁଲ ଫୁଲ ହେଇକି, କଟିଂ ହେଇକି, ଯେତେବେଳେ ଆମ ବେଳେ ଯେଉଁ 90s ବାଲା ରାକ୍ଷୀ ଥିଲା, ବହୁତ ସୁନ୍ଦର ଦେଖାଯାଏ। ଜରିରେ ଆପଣଙ୍କ କାଟିକି ଫୁଲ ହେଇଥିବ, ତାପରେ ପ୍ଲାଷ୍ଟିକ୍ ଲାଗିଥିବ, ମାନେ ହାତରେ ଗୋଟେ ବାନ୍ଧିଦେବ ତ ସେ ପୁରା ହାତ ପୁରା ଫୁଲ୍। ସେଇଟା ରାକ୍ଷୀଟା ରାକ୍ଷୀ ଭଳିଆ ଲାଗୁଥିଲା। ଆଜିକାଲି ତ ସବୁ ସୋବର ରାକ୍ଷୀ ବାନ୍ଧୁଛନ୍ତି, ପୁରା ଛୋଟ ଛୋଟ ଷ୍ଟୋନ୍ସ ବାଲା, ମାନେ ବହୁତ ବହୁତ ଭେରାଇଟିଜ୍ ଆସିଗଲାଣି। ବଟ୍ ୟାର ଗୋଟେ କ୍ରେଜ୍ ହିଁ ଅଲଗା, ଏଇ ରାକ୍ଷୀର କ୍ରେଜ୍ ହିଁ ଅଲଗା। ଆମ ଟାଇମ୍ରେ ଯେଉଁମାନେ ଥିଲେ, ସେମାନେ ଜାଣିଥିବେ ନିହାତି ଏ ରାକ୍ଷୀର କ୍ରେଜ୍ କ'ଣ ଥିଲା। ତ 90s kid ମାନେ ନିହାତି ଏଇ ରାକ୍ଷୀକୁ ମିସ୍ କରୁଥିବେ। ଆପଣ ବି ଦେଖିପାରିବେ, ମୋ ହାତରେ ପକାଇ ଦେଉଛି, କେତେ ସୁନ୍ଦର ଦେଖାଯାଉଛି। ମାନେ ରାକ୍ଷୀ ଯାହାକୁ ସତରେ କୁହାଯାଏ ଏଇ ରାକ୍ଷୀ। ସେମିତି ତ ଗୋଟେ ସୂତା ବାନ୍ଧିଲେ ବି ରାକ୍ଷୀ, ଯଦି ଆମେ ମନରୁ ବାନ୍ଧିଥିବା। ତ ଏଇ ଟ୍ରେଣ୍ଡ ରାକ୍ଷୀ ତ ବହୁତ ସୁନ୍ଦର। ଆପଣମାନେ ନିହାତି ଏଇଭଳିଆ ରାକ୍ଷୀ ଗୋଟେ ଗୋଟେ ଆଣି ଟ୍ରାଏ କରନ୍ତୁ। ଆର ପ୍ରାଇସ୍ ବି ବହୁତ କମ୍ ଥାଏ, 10 ରୁପିଜ୍ ହେଇଗଲାଣି। ଆମ ଟାଇମ୍ରେ ଏଇଟା 2 ରୁପିଜ୍ ୟା 3 ରୁପିଜ୍ରେ ମିଳୁଥିଲା। ତ ଏବେ ତ ସବୁକିଛି ଚେଞ୍ଜ ହେଲାଣି, ଏଇଟା ବି ଚେଞ୍ଜ ହେଇଗଲା। ତ ନେକ୍ସଟ ରାକ୍ଷୀ ଦେଖିବା ଆମେ। ଏଇ ଯେଉଁ ଜରି ରାକ୍ଷୀଟା ମୋତେ ଏତେ ପସନ୍ଦ ଆସିଛି, କିନ୍ତୁ ଏଇଟା ମୁଁ କିଣିନି, ପ୍ରିୟା କିଣିଛି ତା ପୁଅ ପାଇଁ, କାହିଁକି ନା ସେ ଛୋଟ ଛୁଆଟା, ତାର ଡବଲ୍ ରାକ୍ଷୀ ଦରକାର ଥିଲା, ଗୋଟେ ବ୍ୟାଟେରୀ ବାଲା, LED ବାଲା। ଆଜିକାଲି LED ରାକ୍ଷୀ ବି ବହୁତ ଆସିଲାଣି ଟ୍ରେଣ୍ଡରେ ଛୋଟ ଛୁଆଙ୍କ ପାଇଁ, ବଟ୍ ଏଇ ରାକ୍ଷୀର କ୍ରେଜ୍ ହିଁ ଅଲଗା, ସେଥିପାଇଁ ସମସ୍ତେ ଏଇ ରାକ୍ଷୀକୁ ପସନ୍ଦ ବି କରନ୍ତି। ତ ମୁଁ ଆପଣମାନଙ୍କୁ ନିହାତି ସଜେଷ୍ଟ କରିବି ରାକ୍ଷୀ କିଣନ୍ତୁ। ତ ନେକ୍ସଟ ରାକ୍ଷୀ ଦେଖନ୍ତୁ, ସାଇବାବାଙ୍କର ରାକ୍ଷୀ।
ଯେଉଁମାନେ ସାଇବାବାଙ୍କ ଭକ୍ତ ଥିବେ, ସେମାନେ ନିହାତି ରାକ୍ଷୀ କିଣିବେ। ତ ଏଇଟା ବି ପ୍ରିୟା ହିଁ କିଣିଛି ରାକ୍ଷୀ ସାଇବାବାଙ୍କର। ଆ ପ୍ରାଇସ୍ ରିଜନେବଲ୍ ପ୍ରାଇସ୍ ଥିଲା କି ମୋତେ ବି ଲାଗିଲା ରିଜନେବଲ୍ ନୁହେଁ ବି, 25 ୟା 30 ରୁପିଜ୍ ଆଡ଼େ ନେଲା। I don't know, 35, I think 35 ନେଲା, ବଟ୍ ବହୁତ ହିଁ ନେଇଛି, କାହିଁକିନା ରାକ୍ଷୀଟା ମୋତେ ଏତେ ଖାସ୍ ଲାଗିଲା ନାହିଁ। ବଟ୍ ହଁ, ଯଦି ସିମ୍ପଲ୍, ଯେଉଁମାନଙ୍କୁ ବହୁତ ସିମ୍ପଲ୍ ରାକ୍ଷୀ ଦରକାର, ସେମାନଙ୍କ ପାଇଁ ଏଇଟା ବେଷ୍ଟ ଅଛି। ଟିକେ ଏଜେଡ଼ ଲୋକ ହେଲା, ଯେଉଁମାନେ ଟିକେ ଏଜେଡ଼ ରହୁଛନ୍ତି, ସେମାନଙ୍କ ପାଇଁ ରାକ୍ଷୀଟା ବହୁତ ସୁନ୍ଦର ଅଛି। ବଟ୍ ହଁ, ଚଳିବ, ଏତେ ବି ଖାସ୍ ଲାଗିଲାନି ମୋତେ। ବଟ୍ ଆପଣ ଯେଉଁମାନେ ସାଇବାବାଙ୍କ ଭକ୍ତ, ସେମାନେ ଏଇଟାକୁ ନିହାତି ଭାବରେ ଆଗେ ଉଠେଇବେ କିଣିବା ପାଇଁ। ତାପରେ ନେକ୍ସଟ ଦେଖିବା ଆମେ ଯେଉଁଟାକି ଟିକେ ତାଠୁ କଷ୍ଟଲି ଅଛି, ଜଗନ୍ନାଥ ରାକ୍ଷୀ। ମୁଁ ତ ସେଇଠି ହିଁ ଅଟକିଯାଏ ଯେଉଁଠି ମୋ ଜଗନ୍ନାଥ ଦେଖାଯାଆନ୍ତି। ତ ଏଇଟା ମୁଁ ଆଣିଥିଲି ଗୁଲାନ ପାଇଁ ରାକ୍ଷୀଟା। ଆପଣମାନେ ପାଖରୁ ଦେଖିପାରୁଛନ୍ତି, ମୁଁ ଜରି ଖୋଲି ଦେଖାଇ ଦେଉଛି। ଦେଖନ୍ତୁ, ଜରି ଖୋଲି ଦେଖାଉଛି, ବହୁତ ସୁନ୍ଦର ଦେଖାଯାଉଛି। ମାନେ କ୍ୟାମେରାରେ କେମିତି ଦେଖାଯାଉଛି ଜାଣିନି, ସାମ୍ନାରୁ ତ ବହୁତ ହି ସୁନ୍ଦର ଅଛି। ଆଉ ଏଇଟା ମୋ ହଜବେଣ୍ଡ ଚଏସ୍ କରିଥିଲେ। ଏଇଟା ମୋ ଭାଇ ପାଇଁ, ଗୁଲାନ ପାଇଁ। ମୁଁ ଏଇଟା ତା ପାଇଁ ହିଁ ଆଣିଥିଲି। ଫାଷ୍ଟ ଦେଖିଲି ତ ବହୁତ ପସନ୍ଦ ଆସିଗଲା ମୋତେ ରାକ୍ଷୀଟା। I don't know, ଯେଉଁଠି ବି ମୁଁ କାଳିଆକୁ ଦେଖେ, ମୁଁ ସେଇଠି ହିଁ ଅଟକିଯାଏ, ସେ ଯେଉଁ ବି ଜିନିଷ ହେଉନା କାହିଁକି। ଆଉ ଗୋଟେ ତ ସବୁଠୁ ବେଷ୍ଟ ରାକ୍ଷୀ ଥିଲା ଜଗନ୍ନାଥଙ୍କର, ଯେଉଁଟା ମୁଁ ଲାଷ୍ଟରେ ଆପଣଙ୍କ ଭିଡ଼ିଓର ଲାଷ୍ଟରେ ପକେଇଛି। ସିଓର ଦେଖିବେ, ଭିଡ଼ିଓ ସ୍କିପ୍ କରିବେନି। ସେଇଟା ଆପଣଙ୍କ ପାଇଁ ଅସମ ଥିବ ରାକ୍ଷୀ, କାହିଁକିନା ମୁଁ ଗ୍ୟାରେଣ୍ଟେଡ଼ ରାଉରକେଲାରେ ସେମିତି ରାକ୍ଷୀ କେବେ ବି ମିଳୁନଥିବ। ନେକ୍ସଟ ହେଲା ଦେଖନ୍ତୁ, ଆଉ ଗୋଟେ ଜଗନ୍ନାଥଙ୍କ ରାକ୍ଷୀ, ଯେଉଁଟାକି ବହୁତ ସୁନ୍ଦର ଥିଲା। ଏଇଟା ମୁଁ ଭିଣେଇଙ୍କ ପାଇଁ ଆଣିଛି। ସେ ବି ରାକ୍ଷୀରେ ଏଥର ଥିବେ ଆଭେଲେବଲ୍, ତ ତାଙ୍କ ପାଇଁ ମୁଁ ଏଇଟା ଆଣିଛି। ଏଇଟା ବି ଜଗନ୍ନାଥଙ୍କ କ୍ୟୁଟ୍ ରାକ୍ଷୀ, ରୁଦ୍ରାକ୍ଷ ଛୋଟ ଛୋଟ ଅଛି। ଏଇଟା ଜରି ଖୋଲି ହେବନି, ସେଥିପାଇଁ ମୁଁ ଜରି ଭିତରୁ ହିଁ ଦେଖାଉଛି। ବହୁତ ସୁନ୍ଦର ଥିଲା। ଆର ପ୍ରାଇସ୍ ହେଉଛି 45। ହଁ, ପ୍ରାଇସ୍ ବହୁତ ଅଧିକା ଲାଗିଲା ମୋତେ in comparison to quality, but ହଁ, ଜଗନ୍ନାଥ ଲାଗିଛନ୍ତି ତ ତା ପାଇଁ ପ୍ରାଇସ୍ ଦେବାକୁ ପଡ଼ିବ, ତାଙ୍କ ପାଇଁ କିଛି ବି। ତ ଏଇ ଦୁଇଟା ରାକ୍ଷୀ ମୁଁ ମୋ ପସନ୍ଦର ଆଣିଲି, କାହିଁକିନା ଯେହେତୁ ଜଗନ୍ନାଥ ଅଛନ୍ତି ଆଉ ବହୁତ ଟ୍ରେଣ୍ଡି ବି ଅଛି, ବହୁତ ସୁନ୍ଦର ଲାଗୁଥିଲା। ମାନେ ପାଖରୁ ଆପଣଙ୍କ କ୍ୟାମେରାରୁ ମୁଁ ଦେଖାଇ ଦେଉଛି, କିନ୍ତୁ ସାମ୍ନାରେ ଜରି ଖୋଲିଲା ପରେ ମୁଁ ଆପଣଙ୍କୁ ନିହାତି ଦେଖେଇବି ଯେଉଁଦିନ ରାକ୍ଷୀ ଭିଡ଼ିଓ କରିବି। ତାପରେ ନେକ୍ସଟ ହେଉଛି ଦେଖନ୍ତୁ, ଗୋଟେ ଷ୍ଟୋନ୍ ରାକ୍ଷୀ। ଆପଣଙ୍କୁ ଦେଖାଯାଉଛି କି ନାହିଁ? ବହୁତ ଛୋଟ ଷ୍ଟୋନ୍ଟା, କିନ୍ତୁ ପ୍ରାଇସ୍, ଛୋଟ ସାପର ବିଷ ବେଶୀ ନା, ସେଥିପାଇଁ ଏଇଟା ପ୍ରାଇସ୍ ବହୁତ ଅଧିକା ଅଛି। ଏଇଟା ଆପଣଙ୍କ 55 ନେଇଗଲା। ମୋତେ ଏଇଟା ବହୁତ ହି କଷ୍ଟଲି ଲାଗିଲା, ମାନେ ପଇସା ରେ ମାଚିସ୍ ମାରିଲା ଭଳି, କାହିଁକିନା ସେତିକି ବି କ୍ୱାଲିଟି ନଥିଲା ଆର ଯେତିକି। କିନ୍ତୁ ହଁ, ଗ୍ଲେଜିଂ ବହୁତ ସୁନ୍ଦର ଅଛି ରାକ୍ଷୀର। ଜରି ଖୋଲିଲା ପରେ ଆପଣମାନେ ନିହାତି ଦେଖିପାରିବେ। ଯେତେବେଳେ ବନ୍ଧା ହେବ, ମୁଁ ନିହାତି ଭିଡ଼ିଓ କରିବି ରାକ୍ଷୀର, କାହିଁକିନା ରାକ୍ଷୀ ପୂର୍ଣ୍ଣିମା ଦିନ ଭୂତରୁ ଦୁଇ ଜଣ ଅଛନ୍ତି, ମୋ ପୁତୁରା ଝିଆରୀ। ତାଙ୍କର ଫାର୍ଷ୍ଟ ରାକ୍ଷୀ ତ ନୁହେଁ, ସେକେଣ୍ଡ ରାକ୍ଷୀ, ବଟ୍ ଫାର୍ଷ୍ଟ ରାକ୍ଷୀରେ ସେ। ଏଇଟା ଦେଖନ୍ତୁ, ଜଗନ୍ନାଥଙ୍କ ରାକ୍ଷୀଟା ମୁଁ ବାର ବାର ଦେଖାଉଛି, କାହିଁକିନା ଜଗନ୍ନାଥଙ୍କ ଦୁଇଟା ରାକ୍ଷୀ ମୋତେ ବହୁତ ପସନ୍ଦ ଆସିଛି। ତ ଏଇଟା ମୋ ଚଏସ୍ର ଥିଲା ରାକ୍ଷୀଟା। ତାପରେ ଏଇଟା ତାଠୁ ଟିକେ କଷ୍ଟଲି, 55 ଆଡ଼େ ନେଇଗଲା, ଯେଉଁଟାକି ମୋତେ ବହୁତ ଅଧିକା ଲାଗିଲା। ହଁ, ତ ମୁଁ କହୁଥିଲି ମୋ ପୁତୁରା ଝିଆରୀକୁ ଫାର୍ଷ୍ଟ ରାକ୍ଷୀ, ତ ସେଥିପାଇଁ ମୁଁ ଏଥରକ ନିହାତି ଭିଡ଼ିଓ ବନେଇବି। ତ ନେକ୍ସଟ ଏଇଟା ହେଉଛି ସବୁଠୁ କଷ୍ଟଲି ରାକ୍ଷୀ। କଷ୍ଟଲି ରାକ୍ଷୀ ବି ଆଉ ବହୁତ ସୁନ୍ଦର ରାକ୍ଷୀ ବି। ମାନେ ଏଇଟା ୱିଦାଉଟ୍ ଅକେଜନ୍ରେ ବି ଆପଣ ପିନ୍ଧିପାରିବେ, ମାନେ ରାକ୍ଷୀ ବିନା ବି ଆପଣ ଏମିତି ଆଜ୍ ଏ ବ୍ରାସଲେଟ୍ ପିନ୍ଧିପାରିବେ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି କେମିତି ପିନ୍ଧିବାକୁ। ପିନ୍ଧିବା କଥା ତ ନୁହେଁ, ବାସ୍ ଲଟକେଇକି ମୁଁ ଦେଖୁଛି। ଆପଣ ବଏଜ୍ ହଉ, ଗର୍ଲସ ହଉ, କିଏ ବି ହାତରେ ପକାଇ ପାରିବେ, କାହିଁକିନା ଆଜିକାଲି ବଏଜ୍ ଗର୍ଲସମାନଙ୍କ ଭିତରେ କିଛି ଡିଫରେନ୍ସ ନାହିଁ। ତ ଏଇଟା ବହୁତ ସୁନ୍ଦର ରାକ୍ଷୀ, ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିଥିବ, ମୋତେ ବହୁତ ଲାଗିଲା, କିନ୍ତୁ କଷ୍ଟଲି ବି ଅଛି। ଏଇଟା 90 ରୁପିଜ୍ ନେଲା। ତ କଷ୍ଟ ହିସାବରେ ଆପଣମାନେ କହିବେ କି ଏଇଟା ରିଜନେବଲ୍ କି ନାହିଁ, ବଟ୍ ହଁ, as a look it's better than other. ବହୁତ ସୁନ୍ଦର ଥିଲା ଲୁକ୍ସ ହିସାବରେ, ସିମ୍ପଲ୍ ଥିଲା, ସୋବର ଥିଲା। ଆପଣ ୱିଦାଉଟ୍ ଅକେଜନ୍ରେ ବି ପିନ୍ଧିପାରିବେ। ଆପଣ ଦେଖନ୍ତୁ, ପାଖରୁ ରୁଦ୍ରାକ୍ଷ ଲାଗିଛି, ଗୋଲ୍ଡର ଗୋଟେ ଗୋଟେ ପ୍ଲେଟ୍ ଲାଗିଛି, ବହୁତ ସୁନ୍ଦର ଅଛି। ତ ଏତିକି ହିଁ ମୋର ରାକ୍ଷୀ ସପିଂ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଥିଲି। କିନ୍ତୁ ଭଏସ୍ ରେକର୍ଡ଼ିଂ ସ୍ଲୋ ଥିଲା, କାହିଁକିନା ହଜବେଣ୍ଡଙ୍କର ମିଟିଂ ଚାଲିଥିଲା ସେପଟେ ରୁମ୍ରେ, ସେଥିପାଇଁ ମୁଁ ସ୍ଲୋ ସ୍ଲୋ କଥା ହେଉଥିଲି। ସେଥିପାଇଁ ଆଉ ଥରେ ମୋତେ ଭଏସ୍ ଆଡ଼୍ କରିବାକୁ ପଡ଼ିଲା। ତ ଯଦି କିଛି ନୋ ଉପର ନିଚେ ହେଇଯାଇଥିବ, ତାହେଲେ sorry for that. Next time I try my better.
ତ ଏଇଟା ତ ରହିଲା ବ୍ଲଗିଂ ମାନେ ଭିଡ଼ିଓସ୍ କଥା। ଆପଣମାନଙ୍କୁ ଯଦି ମୋ ରାକ୍ଷୀ କଲେକ୍ସନ୍ ଭଲ ଲାଗିଛି, ତ ଆପଣ ନିହାତି ମୋତେ କମେଣ୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନେକ୍ସଟ ମୁଁ ନିହାତି ଭିଡ଼ିଓ ଆଣିବି, କାହିଁକିନା ଏବେ ତ ସବୁ ଫେଷ୍ଟିଭାଲ୍ ଟାଇମ୍ ଆସିଗଲାଣି ଆଉ ଏବେ ଗେଷ୍ଟଠୁ ନେଇକି ସବୁ ଜିନିଷର କ୍ରେଜ୍ ଅଲଗା ହିଁ ଥିବ। ତ ଆଗକୁ ବହୁତ ସାରା ସରପ୍ରାଇଜ୍ ଅଛି। ଆଉ ମୁଁ ବି ଢେର ସାରା ସପିଂ କରିଛି, ବହୁତ ଢେର ସାରା ତ କହିପାରିବିନି, ହଁ, ସପିଂ କରିଛି, ଯେଉଁଟାକି ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କ ସହିତ ନିହାତି ସେୟାର କରିବି। ମାନେ ବହୁତ ଦରକାର ଜିନିଷ ଗୁଡ଼ା ସପିଂ ହେଇଛି ଏଥରକ। ଆଉ ମୁଁ ଗୋଟେ ଗୋଟେ କରିକି ସପିଂ କରିଥିଲି, ତ ଏବେ ସେଇଟା ଏକାଠି ହେଇଗଲାଣି, ବହୁତ ସାରା ହେଇଗଲାଣି। ତ ସେଇଟା ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି ମୋ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ମୋ ଭିଡ଼ିଓଜ୍ ଆପଣଙ୍କୁ 1% ବି ଭଲ ଲାଗୁଛି, ତାହେଲେ ଲାଇକ୍ କରିବାକୁ ପ୍ଲିଜ୍ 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 ଭୁଲିବେନି। ଆଉ I will try my best to upload videos regularly, but ହଁ, କିଛି ପର୍ସନାଲ୍ ପ୍ରୋବ୍ଲେମ୍ ପାଇଁ ମୁଁ ଭିଡ଼ିଓଜ୍ ପକାଇ ପାରୁନି। ତ ନେକ୍ସଟ ମୁଁ ଫେଷ୍ଟିଭାଲ୍ ଟାଇମ୍ ଆସିଗଲାଣି, ତ ମୁଁ ନିହାତି ଆପଣମାନଙ୍କ ସହିତ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓଜ୍ ଅପଲୋଡ଼ କରିବାକୁ ପ୍ରମିସ୍ କରୁଛି। ତ ଆପଣ ବି ପ୍ରମିସ୍ କରନ୍ତୁ କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋତେ ଢେର ସାରା ସପୋର୍ଟ ଦେବେ। ଆଉ ରାକ୍ଷୀ କଲେକ୍ସନ୍, ରାକ୍ଷୀ ତ ଭାଇ ଭଉଣୀଙ୍କର ଏମିତି ଗୋଟେ ରିଲେସନ୍, ଯେଉଁଟାକି କୌଣସି ବଣ୍ଡିଙ୍ଗ ବି ତାକୁ ଡେସ୍କ୍ରାଇବ୍ କରିପାରିବ ନାହିଁ। ବାପା ମାଆଙ୍କ ପରେ ଗୋଟେ ଦାୟିତ୍ୱ ଯାହାର ବି ଥାଏ, ସେଇଟା ଭାଇ ଆଉ ଭଉଣୀର ଦାୟିତ୍ୱ ଥାଏ। ତ ଆପଣମାନେ ରାକ୍ଷୀ ବହୁତ ଭଲରେ ସେଲିବ୍ରେଟ୍ କରନ୍ତୁ, ଭାଇ ଭଉଣୀ ସବୁ ମଜାରେ ରୁହନ୍ତୁ ଆଉ ସମସ୍ତେ ଖାଆନ୍ତୁ ପିଅନ୍ତୁ, ମାରପିଟ ଲାଗନ୍ତୁ, କାହିଁକିନା ଭାଇ ଭଉଣୀ ମଜା ମାରପିଟରେ ହିଁ ବି ଆସେ। ଆଉ ମୁଁ ତ ମୋ ଭାଇକୁ ବହୁତ ମାରେ, ସିଏ ବି ମୋତେ ମାରେ, ବଟ୍ ଆମର ଗୋଟେ ହିଁ ଭାଇ। ଏମିତି ତ ଆମର ଜଏଣ୍ଟ ଫ୍ୟାମିଲି, ବହୁତ ଜଣ ଭାଇ ଅଛନ୍ତି, ମାମୁଁ, କକା, ଖୁଡ଼ି ସମସ୍ତେ। ଯଦି ମୁଁ ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତଙ୍କୁ ମିସ୍ ବି କରୁଛି, ବୁନନା, ଟୁନୁ, ଗୁଲନ, ଶିବୁନ, ଲିଙ୍କନ, ଗୁଲାବ, ବବୁଲ, ସମସ୍ତଙ୍କୁ ମିସ୍ କରୁଛି। ମୋର ବହୁତ ସାରା ଭାଇ ଅଛନ୍ତି, ବଟ୍ ଏଇଠି କେହି ବି ନାହାନ୍ତି ଭୁବନେଶ୍ୱରରେ। ଆଫ୍ଟର ମ୍ୟାରେଜ୍ ମୁଁ ଏଇଠି ରାକ୍ଷୀ ବାନ୍ଧି ପାରୁନି କାହାକୁ ବି, ସେଥିପାଇଁ ସରି ଫର୍ that ସମସ୍ତଙ୍କୁ। ସମସ୍ତେ ନିଜେ ନିଜେ ରାକ୍ଷୀ ବାନ୍ଧିଦେବ ହେଲା ମୋ ତରଫରୁ। ଆଉ ଢେର ସାରା ସମସ୍ତଙ୍କୁ ଆଶୀର୍ବାଦ ମୋ ତରଫରୁ। ଆଉ ରାକ୍ଷୀ ପଇସା ସମସ୍ତଙ୍କୁ ଦେଇଦେବ, ଗୁଗୁଲ୍ ପେ କରିଦେବ ହେଲା। ତ ରହିଲା ଏତିକି ହିଁ ଆଜିର ରାକ୍ଷୀର ବ୍ଲଗ୍। ଆଉ ଯାହା ଭିଡ଼ିଓସ୍ ଥିବ, ଆପଣମାନେ ନିହାତି ଦେଖିଦେଇଥିବେ। କମେଣ୍ଟ କରିବେ କେମିତି ଲାଗିଲା, କେମିତି ନାହିଁ। ରାକ୍ଷୀ ଭଲସେ ସେଲିବ୍ରେଟ୍ କରନ୍ତୁ। ଆଉ ମୁଁ ରାକ୍ଷୀର ଭିଡ଼ିଓ ଆପଣମାନଙ୍କ ସହିତ ନିହାତି ସେୟାର କରିବି ନେକ୍ସଟ। ଆଉ କ'ଣ ମୁଁ ବକର ବକର ହେଉଛି, ମୁଁ ନିଜେ ବି ଜାଣିନି, ବଟ୍ ଯାହା ବି ଅଛି ତ ଆପଣମାନେ ଆଡ଼ଜଷ୍ଟ କରିଦିଅନ୍ତୁ ଏ ଭିଡ଼ିଓରେ। ଏପଟେ ନେକ୍ସଟ ଅଛି ଆପଣଙ୍କ ରାକ୍ଷୀ ଭିଡ଼ିଓ, ସେଇଟା ବି ଏନ୍ଜୟ କରନ୍ତୁ। ଏଇଟା ହେଉଛି ପୁଷ୍ପା ରାକ୍ଷୀ। ଆ ଭିତରୁ ଚନ୍ଦନ ଚନ୍ଦନ ବାସ୍ନା ଆସୁଥିଲା ଏ ଡବା ଖୋଲିଲା ବେଳେ। ଆର ରେଟ୍ ଥିଲା 80 ରୁପିଜ୍। ତ ଏଇ ସପ୍ରୁ ହିଁ ମୁଁ କିଣିଥିଲି ସବୁ। ଦେଖନ୍ତୁ ରାକ୍ଷୀ କଲେକ୍ସନ୍, ଏଇଟା ସବୁଠୁ ବେଷ୍ଟ କଲେକ୍ସନ୍ ଥିଲା ୟାର, ମାନେ ମୋ ପୁରା ଦିଲକୁ ଛୁଇଁଲା। ମୁଁ ଆକୁ ରାକ୍ଷୀରେ ନେଇକି ଆସିଲି, କିନ୍ତୁ ଟଙ୍ଗେଇ ଦେଲି ମୋ ଘରେ, ମୁଁ ରାକ୍ଷୀ ବାନ୍ଧି ପାରିଲିନି। ବହୁତ ସୁନ୍ଦର ଥିଲା, ବହୁତ କ୍ୟୁଟ୍। ଆପଣମାନଙ୍କୁ ଏଇ ରାକ୍ଷୀ ନିହାତି ଦେଖିବା ଦରକାର, ନିହାତି କିଣିବା ଦରକାର। ତ ଏତିକି ଥିଲା ମୋ ରାକ୍ଷୀ ବ୍ଲଗ୍। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ।